କେତେ ଫାଙ୍କା ଫାଙ୍କା ଲାଗୁଛି।
ଯେତେ ଲୋକ ହେଲେ ବି ଜଣା ପଡ଼େନି, ବଡ଼ ଜାଗାଟାକୁ ଯେତେ ଲୋକ ହେଲେ ବି ଜଣା ପଡ଼େନି।
ଏଇଟା ହେଉଛି ଆମ ତୋଷାଳୀ ମେଳା, ଭୁବନେଶ୍ୱର ଜନତା ମଇଦାନ।
ହଁ, ବିରାଟ ବଡ଼ ଜାଗା।
ମମି ଝଲି। ବର୍ତ୍ତମାନ ଭିତରକୁ ଯାଉଛୁ ତୋଷାଳୀ। ପୁଅକୁ ଆଣିଲୁନୁ, ପୁଅକୁ ଆଣନ୍ତି ସମ୍ଭାଳି ହେଇନଥାନ୍ତା, କାରଣ ଜିନିଷପତ୍ର କିଛି କିଣିବାର ଅଛି ତ ସେ କିଣିଲେ ପିଲାକୁ ଧରିକି ହେଇପାରିବନି। ଆଉ ସିଏ ତ ସହଜେ ବହୁତ ଦୁଷ୍ଟ, ସିଏ ତ ସିଆଡ଼େ ଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ସବୁ। ପୁଅ ପାଇଁ କିଛି ହେବ ଯଦି କିଣିକି ନେବି।
ଗାଡ଼ି ଧରିକି ଭିତରେ ପଶିବୁ, କେତେ ଜଗିବେ ଲୋକଗୁଡ଼ାକୁ, ସତ କଥା, କେତେ ଜଗିବେ। ସେ ଭିତରେ ଦେଖିଲ।
ମଲ ମଲ।
ସେ କେମିତି ଚାଲିବେ, କ'ଣ କରିବେ?
ଗାଡ଼ି ନେଇ ଆସିଲେ ବେଶୀ ଗହଳି ହେବ ଆହୁରି।
ସୂର୍ଯ୍ୟପ୍ରକାଶ ନାଥ, 5 ବର୍ଷର ପୁଅ, ୟେଲୋ କଲରର ଜ୍ୟାକେଟ୍ ଏବଂ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି। ଯଦି ଆପଣଙ୍କୁ ସେ ମିଳିଥାଏ, ତାହେଲେ ତାଙ୍କୁ କଣ୍ଟ୍ରୋଲ ରୁମ୍ରେ ଆସି ଦେଇଯାଆନ୍ତୁ। ସୂର୍ଯ୍ୟପ୍ରକାଶ।
ବନ୍ଦ ହେଇଗଲା।
ଭଲ ଲାଗୁନି? ହଁ। ବଢ଼ିଆ ହେଇଛି। ଦେଖିଲେ ସେ ବୋଟଲ କ୍ରାଫ୍ଟ ହେଇଛି।
କଣ ହେଲା? ହଁ।
250। ସେ କେଟିଲଟା ବଢ଼ିଆ ହେଇଛି। ଏଇ କେଟିଲଟା କେତେ? 600।
ସବୁଥିରେ କାଠଟା ଯାହା ଅଛି କଲର ଅଛି।
ଆଉ ଏଇ ଯୋଉ କପ୍ ହେଇଛି, କପ୍?
250 ଟଙ୍କା ପେନ୍ ଷ୍ଟାଣ୍ଡଟା।
ଷ୍ଟାଣ୍ଡଟା।
ପେନ୍ ଷ୍ଟାଣ୍ଡ।
ଯାହା ବି ରଖିପାରିବ। ଭାଇନା ଫାଇନା ରଖିବା ବଢ଼ିଆ ଲାଗେ ନା ସବୁ?
ଆଉ ସେ ବୋଟଲ ବି କେତେ? ବୋଟଲ ପଛପଟେ ଅଛି।
ଏଗୁଡ଼ାକ?
ହଁ।
ଏଗୁଡ଼ା 300 ଟଙ୍କା, ଏଗୁଡ଼ା ସବୁ 200 ଟଙ୍କା। ଏଗୁଡ଼ା 60 ଟଙ୍କା, ଏଇଟା 80 ଟଙ୍କା, ଏଇଟା 80 ଟଙ୍କା।
60 ଟଙ୍କା ସବୁ ଛୋଟ ଛୋଟ ନା?
ହଁ, ଏଇଟା ଟ୍ରାଏ ବାଲାଟା ଯାକ। ଏଗୁଡ଼ା ସବୁ 80 ଟଙ୍କା, ଆସିବ ଯିବ।
ଅମୁଲ କୁଲ ବୋଟଲ, ଅମୁଲ କୁଲ ବୋଟଲ ଏକା।
ହଁ, ସେ ବୋତଲ ମାନଙ୍କ।
କେଟିଲ ବାଲ୍ଟି ଗୁଡ଼ା ବଢ଼ିଆ ହେଇଛି।
ଏବେ କେତେ?
ଇଏ?
ବାର୍ଗେନିଂ ନାହିଁ ନା?
ଅଛି।
ବାର୍ଗେନିଂ ନାହିଁ କ'ଣ? ବିକ୍ରି ହେଉଛି ମାନେ ବାର୍ଗେନିଂ ହବ।
ସେଇ ପର୍ସ ଦେଖିଲ?
ଏଇଟା ଭଲ ଲାଗୁନି?
ନାଇଁ, ତା ପାଖରେ ଯୋଉଟା ସେପଟ ଲାଷ୍ଟ। ହଁ।
ହୁଁ।
ଦେଖିଲେ ଏଇଟା?
ବଢ଼ିଆ ହେଇଛି। ଏଇଟା କେତେ? 250। ସେଟା 250, ଏଟା 250 ନା? ଏଇଟା ଦେଖିଲେ କେତେ ବଢ଼ିଆ ଲାଗୁଛି ହାତରେ ଗଲା।
ଛିଡ଼ିଯିବନି ପୁଅ?
ସିନେମାଟିକ୍ ପୋଜ୍।
ଏଇଟା ଭଲ ଲାଗୁନି?
ହଁ।
ହେଇଯାଇଛି।
ଟିକେ ବ୍ୟସ୍ତ ହୁଅନି, ସବୁ ଫିଟିଯିବ।
ତାକୁ ରଖିଦିଅ ଭିତରେ। ତା ଭିତରେ କେତେ ଚେନ୍ ଅଛି?
ଏଇଟା ଭଲ ଲାଗୁଛି।
ନବ ବୋଉ?
ଏଇ ବ୍ୟାଗଟା।
ନବ ଗୋଟେ?
ନଉନ।
କେତେ?
ଏଇ ଗୋଟେ।
କେତେ କହୁନ?
ଏଟା କେତେ କହୁଛ?
ଏଗୁଡ଼ା ବି ସବୁ ସେମ୍।
ସେ ଅଲଗା ଅଲଗା ସବୁ ତ।
ସେ ଅଲଗା ଅଛି।
ଏଟା ଭଲ ଲାଗୁଛି।
ଟାଇପ୍ର ବସିବ ବୋଧେ।
ବସିବ, ଶୋଇପାରିବ ଏଥିରେ ବି। ତା ଅପେକ୍ଷା ଏଇଟା ଭଲ, ଶୋଇପାରିବ ଏଥିରେ।
ଏଟା କେତେ ଆସୁଛି? ଏଟା କେତେ ଆସୁଛି?
ସେ 1250। ଏଇଟା ଆପଣଙ୍କୁ ଫାଇନାଲ୍ 850 ଆସିବ।
ତମେ କିନ୍ତୁ 1250 କଟଉନ, ସେ ଆସିକି ଡାଇରେକ୍ଟ ରହି ରେଟ୍ଟା କହିଦେଇ ପଳେଇଲେ।
ୟାର ମାନେ ନାହିଁ ଆଗ ପଟେ। ନାଇଁ, ଆଗ ପଟେ କିଛି ନାହିଁ।
ସେ ମୋ ମାଲିକ ନା, ସେ ଯେତେ କହିବ ମୁଁ ସେତେ ଦେବି। କଣ କହିବ କହୁନ?
ଏଟା ଭଲ ଲାଗୁଛି।
50 କିଲେ ମାଲିକ 850 କିଲୋ ଶୁଣ।
ଦେଖ, 850 ସିଏ କହିଲେ, ତମେ ଆଉ ଟିକେ ରେଟ୍ କମେଇଦେବ ଆଉ।
ଯୋଉ ଫାଷ୍ଟ ଆମ ଘର ପଟୁ ଆସିଲା ବେଳକୁ, ଡମଣାରୁ ଆସିଲା ବେଳକୁ ଯୋଉ ପଟେ ଫାଷ୍ଟ ଗେଟ୍ଟା, ସେଇ ଗେଟ୍ ଉପରେ ବସ।
ଏଇଟା।
ଗାଡ଼ି ବାହାରେ ପାର୍କିଂ ହେଉଛି, ସେଇ ବାହାରେ ପୁରା।
ଏଇଟା ଦେଖନ୍ତୁ, ପୁଅ ପାଇଁ ଆମେ ନେଉଛୁ। ସେଇ ଛତାଟା ମସ୍ତ ହେଇଛି। ମାନେ ପୁଅର ଦୋଳିଟା ବର୍ତ୍ତମାନ ଛିଡ଼ି ଯାଇଛି, ଯେଉଁଟା ମୁଁ ଦେଖାଉଥିଲି ଆପଣଙ୍କୁ। ତ ତାକୁ ଶୋଇବାଟା ନିହାତି ଦରକାର। ସେ ଶୋଇବା ପାଇଁ ସେ ସେମିତିରେ ବି ଗୋଡ଼ରେ ବହୁତ କଷ୍ଟରେ ଶୋଉଛି, ଦୋଳିରେ ପକେଇଦେଲେ ହେଲେ ଶୋଇବ।
ଏଇଟା କେମିତି ନେବ ଏବେ? ଟିକେ ଦେବିନି ଗୋଟେ କ୍ୟାରି ପାଇଁ?
ୟାର କିଛି ଦରକାର
କିଛି ନାହିଁ କ୍ୟାରି ବ୍ୟାଗ୍। ଧରନି ତମେ, ଧର।
ନାଇଁ।
ନାଇଁ।
ଆଉ କ'ଣ ହେଇଯିବ?
ହ୍ୟାଲୋ, ମୁଁ ଟିକେ ଅବିକା ବାହାରେ ଅଛି। ଯାଉ ଯାଉ, ପହଞ୍ଚ। ଏ ଅଧଘଣ୍ଟା ଭିତରେ ପହଞ୍ଚି, 9ଟା ତ ବାକି।
ଜୋରେ ପଡ଼ିଛି ଯେ। ହ୍ୟାଲୋ।
ଫାଇନାଲି ଏବେ ଆସିକି ସମସ୍ତେ ପହଞ୍ଚିଲୁ ଏଠି। ତୋଷାଳି ପାଇଁ ଯାହା ସବୁ ଜିନିଷପତ୍ର କିଣା ହେଇଥିଲା, ଏଇଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଏଇଠି ଦେଖନ୍ତୁ।
ତାପରେ ତମ ପାଇଁ ଆଣ, ପୁଅ ପାଇଁ ଗୋଟେ ଚାରିପଟ।
ଏଠି ସବୁ ଥୁଆ ହେଇଛି। ତାପରେ ଆଉ ବିବୁ ସବୁ ଧରିକି ବି ଆସୁଛି କିଛି ଜିନିଷ, ଆଉ ଧୂପକାଠି ଏମିତି ସବୁ ଆସିଛି ଜିନିଷ। କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖିବି। ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ପୁଅକୁ ଇଏ ଶୁଆଇଛନ୍ତି, ପୁଅକୁ ଶୁଆଇଥିଲେ ଦେଖିବି ଆପଣଙ୍କୁ ଆଗକୁ ଆଉ।
ଘରେ ବନ୍ଦ ବନ୍ଦ ଛିଡ଼ିଗଲା, ତଳେ ପଡ଼ିଗଲା।
ଭାଙ୍ଗିନି ତ?
କପ ଟିକେ ନାକୁ ଛାଡ଼ି ଯାଇଛି।
ଦେଖ, ଏ ଟିକେ ଏଇଟା ବୁଲେଇଲା ଆଉଥରେ।
ତା ରଖିଛି, ମାରିଦବ ସେ ମ୍ୟାଜିକ୍ ଟେପ୍ ଟିକେ ଦେବ, ଏଠି ମାରିଦେଇ ଖାଇଦେବି।
ଆଳୁ ପୋଟଳ ତରକାରୀ ଅଛି ବିନା ପିଆଜ ରସୁଣ। ଯିଏ ଖାଇବ ଯେ ଖାଇବ।
ନହେଲେ ନାହିଁ ଫୋପାଡ଼ି।
ଏଇଟା କଣ କହିଲୁ, ଅଣ୍ଡା ତରକାରୀ।
ଏଇଟା ଦେଖନ୍ତୁ।
ଯିଏ ଯାହା ଖାଇବ ଖାଇବ।
ଏଇଟା ଗୋଟେ ବଢ଼ିଆ ଷ୍ଟାଣ୍ଡ ହେଇଛି। ଏଇଟା କିଚେନରେ ବି ୟୁଜ୍ କରିପାରିବେ, ନହେଲେ ଫୁଲ ରଖିକି ଘରେ ଡେକୋରେଟ୍ ବି କରିପାରିବେ।
ଆଉ ଏଇଠି ଏଇଟା ଆଣିଛି ଏମିତି କିଚେନରେ ରଖିବା ପାଇଁ। ରଖିବି, ସବୁ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି କ'ଣ ହେଉଛି। ଏଇଟା କିଚେନରେ ରଖିବା ପାଇଁ ଲୁଣ। ସେଇଟା ଦେଖ ହେଲେ, ସେଇଟା ଦେଖିଲ ବର୍ତ୍ତମାନ।
ତିନିଟା ସେ ତିନିଟା
ଏଇଟା ହେଉଛି ଠାକୁରଙ୍କ ପାଖରେ ରଖିବା ପାଇଁ। ଏଇଟା ବଢ଼ିଆଟା ହେଇଛି। ଏଥିରେ ରଖିବି ବ୍ରତ ଠାକୁରଙ୍କର। ଏ କପ୍ଟା ବାଗେଇକି ରଖ, ପକେଇଦେବ ଟୋକା, ଟୋକା ପକେଇଦେବ। ଏଇଟା ଦେଖନ୍ତୁ ଗଣେଶ।
ଏଇଟା ଏତେ ଓଜନ କୋଉଠୁ?
ସେ ଜରିଟା ଦେଲ ଟିକେ।
ଏଇଟା।
ଆରେ, ଲୋକ ଦେଖିବା ପାଇଁ କଣ କରିବୁ?
କିଏ ସେ? ହଁ।
ଏଇଟା ଗୋଟେ ମୁଁ ଆଣିଥିଲି।
କି ଓଜନ ହେଇଛି ଏଇଟା, କୋଉ କାନ୍ଥରେ ଟାଙ୍ଗିବୁ?
ଏଇଠି କାନ୍ଥରେ ହୋଲ କରି ଟାଙ୍ଗିବ।
ଏଇଟା ମାଟିଟା।
ଗୋଟେ ଗୋଟେ।
ଅଲଗା ଅଲଗା ଏକାଠି।
ମାନେ ବଡ଼ କଣା କରିବାକୁ ପଡ଼ିବ, ଛୋଟ ଇଏ ମାଟିଟା ପୁରା ଓଜନ।
ହୁଁ। ହେଇ ଦେଖିଲ, ଏଇଟା ମାଟିଟା, ଏଇଟା ବ୍ରତ ଏବେ। ଏଇଟା ଟିକେ ଖୋଲିଲ, ସେଇଟା ଦେଖନ୍ତୁ।
ତୁ ବର୍ବାଦ କଲୁ, ଆମେ ନୁହଁ। ତୁ ଏ ଦିଟା କାହିଁ ଆଣିଲୁ?
ଏ ଦିଟା ଖରାପ ଲାଗୁଛି।
ଖରାପ ଲାଗୁନି, ଭଲ ଲାଗୁଛି।
ଦାଣ୍ଡ ଆଡ଼େ।
ହଁ।
ଭିଡ଼ିଓଟା ସେ କରୁଛନ୍ତି।
ଏଇଟା ପୁଣି ଇଏ କରିବ।
କରିଛନ୍ତି, ସେଟା ମଝିରୁ କାଟିଦେ।
ସେ ବ୍ଲାକ୍ ଦିଟା କାଇଁ? ସେଇଟା ତମର ଏଇଟା।
କାଟିଲୁ।
ଏଇ ଦେଖ, ଏଇଟା ଗୋଟେ ବଢ଼ିଆ ହେଇଛି ଟି। ଏଇଟା।
ଏଇଟା କାଗଜ, କାଗଜ।
ତୁ ଯା ବଦଳି ଦେ ଆଗ, ଯା ବଦଳି।
ଏଇଟା କାଗଜଟା।
ଯା ବଦଳି ଦେବେ, ଥୁଆ ହେଇଛି ତ, କଣ କି ନେଇଯିବୁ ତୁ ଯା।
ଏଇଟା ଦେଖନ୍ତୁ, ଏଇଟା ଆସନ। ମୋର ଆକ୍ଚୁଆଲି ଆସନ ଗୁଡ଼ା ସବୁ ଯେହେତୁ ରୁମ୍ ହିଁ ସେଇଭଳିଆ ନଥିଲା, ତ ଆସନ ବାସନ ବେଶୀ ଦରକାର ହେଉନଥିଲା ବୋଲି ମୋ ପାଖରେ ଯେତିକି ଥିଲା ହେଇଯାଉଥିଲା। ଏବେ ଏଇଟା ମିଳିଲା ତ ମୁଁ ଗୋଟେ ନେଇ ଆସିଲି ଏମିତି ଆଉ।
ବିଭୁ, ଏଇଟା ବେଲୁନଟା।
ରେଡ଼ି ହେଲା ଆଇପ୍ୟାଡ୍।
ବିଭୁର ଦେଖନ୍ତୁ ନୂଆ ଆଇପ୍ୟାଡ୍।
ଟିକେ ଦଉନି।
ଇସ୍।
ଜୟଷ୍ଟିକ୍ ରଖିବା ପାଇଁ ଦେଇଯିବ।
Just pen.
ଦେଖାଅ ଟିକେ, ମୋ ଭିଉର୍ସ ମାନଙ୍କୁ ଦେଖାଅ। ଏଇଟା ଆଇପ୍ୟାଡ୍ ବି କେତେ ପଇଲା?
ଦେଖ ଦେଖ।
ମମି, ତାକୁ ସ୍ୟାଣ୍ଡ ଏ ବିଭୁ, ବିଭୁ, ସେ ଫ୍ୟାନ୍ ପାଖରେ ଗୋଟେ ପ୍ୟାଣ୍ଟ ଅଛି, ତାକୁ ପିନ୍ଧେଇ ଦେଲୁ।
କାହିଁକି ନଳେଇବୁ?
ନାଇଁ, ସେ କ୍ୟାମେରା ଇଏ ଆସିବ। ପଛପଟା ଦେଖିଲ। ଓହୋ ଓହୋ, ଦେଖୁଛି କି? ଦେଖ ଦେଖ ଆଗଟା।
ଚିହ୍ନଟା ଦେଖିଦେଲେ ହେଇଯିବ, ଆଉ ଦରକାର ନାହିଁ।
ସେ କମ୍ପ୍ଲେନ୍ ନୁହଁ କି ଆମ୍ବିଳା ଯେ।
ଆମ୍ବିଳା କଣ, ତେଲ କର।
ମମି, ସେ ଦୋଳିଟା ଦେଖେଇଲ। ଏ ଦୋଳିଟା ବି ପୁଅ ପାଇଁ ଆଣିଲି।
ଏଇଠି ଏଇଠି, ଏଇଟା ଚିପିଦେ, ଏଇଟା ଚିପିଦେ।
ଏ ଦୋଳିଟା ପଡ଼ିଲା କେତେ? 850। ତାକୁ ରେଟ୍ ଇଏ କରିକି ନେଲୁ କେତେ? 500 ଟଙ୍କା ନେଲା ଆଉ।
500 ଟଙ୍କା ଭଲ ହେଇଛି। ଏଇଟା ଓହଳି ଓହଳି ଯିବ।
ସିଡ଼ି ଧୂପକାଠି ସବୁ ଆଣିଛୁ। ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଖୋଲିକି ଦେଖ।
ଯାହା ସେ ପିନ୍ଧିବ।
ଦେଖନ୍ତୁ, ଏଇଟା ଗୋଟେ। ଏଇଟା ଦେଖନ୍ତୁ, କେଡ଼େ କେଡ଼େ ନାକ। ଥଣ୍ଡା ହେଲେ ସହଜେ ନାକରୁ ବାହାରୁ ନଥିବ ତାର।
ତୁ ଏତେ ଓଜନ ଇଏ କୋଉଠି ଲଗେଇବୁ?
ଏଇ ଦୁଇଟାକୁ ହିଁ ଆଣିବାକୁ ବହୁତ ଇଏ ଲାଗିଲା। ବି ଗୋଟେ ଧଇଲୁ, ଟିକେ ଦେଖେଇବି।
ହାଲକା।
ହାଲକା ନାହିଁ, ବହୁତ ଓଜନ ଅଛି। ଦେଖନ୍ତୁ, ଏଇଟା କେମିତି ଲାଗୁଛି। ଏଇଟା ଡେକୋରେସନ୍ କରିବା ପାଇଁ ବଢ଼ିଆ ହେଇଛି ଏଇଟା। ଏଇଟା ବି ଏବେ କେତେ ପ୍ରାଇସ୍ ପଡ଼ିଲା?
600 ଟଙ୍କା ଯିବ।
ଦୁଇଟା ଯାକ 600 ଟଙ୍କା। ନଙ୍ଗୁ ବାବା।
ଏଇଠି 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 ଏଇଠି।
ଦେଖନ୍ତୁ ନଙ୍ଗୁ।
ଗାଡ଼ କଣ ପଡ଼ିବ?
ଏଇଟା ଗଣେଶଙ୍କୁ ସେ ବାହାର ଲଗେଇଦ।
ତମେ ଯାଇ ମଙ୍ଗଳବାର ଆଡ଼ିକି ଯିବ ଟି?
ଦେଖିଲୁ, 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 ଏଇଟା କ'ଣ? ଏଇଟା କ'ଣ? ଏ ରହ।
ସବୁଆଡ଼େ।
ଏ ଯୋଉ ଜିନିଷ ଆସିଛି।
ଥୋଇଦେ ବାଗେଇକିନି, ମୁଁ ମୋର ଯାଇଥାନ୍ତି ଏଠି ଶୋଇବି।
ହଁ ବିଭୁ, ଏଇ ଯୋଉ ସେଇଟା କେତେ ଗଣେଶଙ୍କର?
200 ଟଙ୍କା।
ଗଣେଶଙ୍କର ଦେଖେଇଲୁ। ଆଉ ସ୍ୱାଗତମଟା ଆଣିଲୁ, ୱେଲକମଟା ଯୋଉ କହୁଥିଲୁ?
ସେଇଟା ଆଣିଲିନି, ସେଇଟା ଏତେ ଖାସ୍ ଲାଗିଲାନି, ଗଣେଶଟା ଭଲ।
ଏଇଥିରେ ଥୋ, ଏଇଥିରେ ଥୋ। ଏଇତ ବାବାକୁ କହୁନୁ ପ୍ରେସ୍ କରିବେ। ବାବାକୁ ମୁଁ ଖାଇବି ଏଇଟା। ଥୁଅ, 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 ଏବେ ହେଇଗଲା ଗଣେଶଙ୍କର ଏଇଟା। ସେଠି ତ ଧୂପକାଠି ଆଉ ମୁଁ ଦେଖୁ।
ଫୁଲଦାନୀ ସେକରେ ରଖିଲେ ଭଲ ଲାଗିବ ବାହାରେ।
ସେଇଠି ରହିବ ଆଣିବା।
ବାହାରେ ନହେଲେ ଆଇଦର ଏଇଠି।
ସେଇଠି ମୁଁ କହୁଛି, ଏଇଠି ମୁଁ ଆସିଲା କହୁଛି, ସେଇଠି ଗୋଟେ ଫୁଲ ଦେନେ।
ଏଇଠି ରହିଲେ ଭଲ ଲାଗିବ।
ଏଇ ମଝିଟା ଏଇଟା।
ହଁ, ସେଇଠି।
ଏ ମଝିରେ ଗ୍ୟାପ୍ ହେଇଯିବ ନା।
ରଖିଦିଅ, କିନ୍ତୁ ଶୁଭକୁ ବଞ୍ଚେଇ।
ଏଇଟା ପେପରଟା, ଏଇଟା କିଛି ଭାଙ୍ଗିବନି ଫୁଲ।
ସେ ଫୁଲଦାନୀ, ସେ ବଡ଼ଟା ପେପର।
ଜଗିଆ ଟିକେ।
ରାମ୍ପି ଦେଲେ ତ ବେକ ଟାଙ୍ଗି ଏଇଠି ଫ୍ୟାନ ଟାଙ୍ଗି ଦେବି ତାକୁ।
ଶୁଣ, ଆଣିବା ଗୋଟେ ବଡ଼ଟେ, ବଡ଼ ମାନେ ବେଶୀ ବଡ଼ ନୁହଁ।
ମୁଁ ଯାଇକି ଆଣିଦେବି।
ହଁ, ଆଉ ମୁଁ ଯିବ କହୁଛି କି ମୁଁ ଯିବ କହୁଛି ନା।
ଦିଅ। ଏ।
ଦିଟା ଆଣିଲେ ହବ, ଗୋଟେ ଆଣିଲେ ପାଇବନି।
ଏଇଟା କୋଉଠି ଥିବ?
ଏଠି ଗୋଟେ, ବାହାରେ ଗୋଟେ।
ବାହାରେ କାଇଁ ଲଗେଇବ ମ?
ଏଇଠି ଗୋଟେ ଭଲ ଲାଗିବ।
ପୁଅ, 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 ଭାଙ୍ଗିଯିବ।
ପେପରଟା ଦେଇଛ ସବୁ ମତେ। କେତେ ଫୋପାଡ଼ି ଦେବ ପେପର ଫୋପାଡ଼ି।
ବଡ଼ ଫୁଲଦାନୀ କହୁଛ, ଦୁଆରେ ଏଣ୍ଟ୍ରାନ୍ସରେ କିନା ରଖିକି ଫୁଲ ଫୁଲ ସଜେଇବ ପ୍ଲାଷ୍ଟିକର, ସୁନ୍ଦର ଲାଗିବ।
ସେଟା ସେ ବାନ୍ଧିକି ରଖିବ।
ସେ ପ୍ଲାଷ୍ଟିକ ଫୁଲ ବା।
ପ୍ଲାଷ୍ଟିକ କଥା ଯୋଉ ଇଏ ନୁହଁ, ରିଏଲ ଫୁଲ।
ପ୍ଲାଷ୍ଟିକ ଫୁଲ। ରିଏଲ ଫୁଲ।
ପ୍ଲାଷ୍ଟିକ।
କଣ କହୁଛ?
ସେଠି ରଖ, ନହେଲେ ଏଇ ଏଣ୍ଟ୍ରାନ୍ସ ମୁହଁରେ କିନା ରଖ, ନାଇଁ ତ ତମ ରୁମ୍ ଏଣ୍ଟ୍ରାନ୍ସ ମୁହଁରେ କିନା ରଖ।
ବାପ। ବାପ। ବାପ।
ଟିକେ ଉଚ୍ଚାରେ ରଖିକି ଫୁଲ ଦେଇଦେଲେ ସିଏ
ହଁ। ଏଇଠି ରଖିବା, ଏଇ ଫ୍ରଣ୍ଟଟା ରଖିବା, ଏଇଠି ରଖିବା। ଡାଇନିଂଟା ଟିକେ ମଝିକି ରଖିଦେବା, ସେ କଣକୁ ଏ କଣକୁ ଦେଇ ଦିଟା ଭଲ ଲାଗିବ।
କହୁଛି ଡାଇନିଂଟା।
ସେ
କଣ କହୁଛୁ ଯେ ତୁ?
କାନ୍ଥ କଥା ଦେଖିଲେ ସବୁ ସଫା।
ସବୁ ତଳ କିଛି ରହିବନି ଅଳିଆ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ବହୁତ କମ୍ କମ୍ ଭିଡ଼ିଓ ଆପଣଙ୍କୁ ଦେଲି।
ସୋଫା ଅଛି।
ତ ମୁଁ ଯାଉଛି ପୁଅକୁ ଏବେ, ସେତେବେଳେ ଦେଖିନି ସେ ମୋତେ ନା, ପୁଅକୁ ଆଉ ଥରେ ମୁଁ ନେଇକି ଯିବି ସେ ଜାଗାରେ, ସେ ବୁଲିବ ବାବା, ବୁଲିବ।
ପଚାରିଲି ତାହେଲେ କିଛି
ବାପା ଆଗେ କହୁଥିଲେ।
ସେ ଆଉ ଥରେ ତାକୁ ନେଇକି ଯିବି, ସେ ଖାଲି ବୁଲାବୁଲି କରିବେ, କିଛି ଜିନିଷ ପତ୍ର କିଣାକିଣି କରିବିନି। ତ ବାବା ସହିତ ଆଉ ଥରେ ଗଲେ ହବ।
ଘରେ ତ ରହୁଛି, ଘରେ ସୋଫା ଉପରେ ପଡ଼ିକି କଣ ଲାଭ?
ବାପା ଫାଷ୍ଟ କହୁଥିଲେ ଆଣିବାକୁ, ତାପରେ
ତ ଏବେ ମୁଁ ରଖୁଛି। Till then, take care, bye bye, ଜୟ ଜଗନ୍ନାଥ।
ହଉ, ଯୋଉ ଜିନିଷ ଘରେ।